ଜ୍ୟୋତି,
କହିଛି।
ଗଡରେଜରୁ 5 ଲକ୍ଷ ଟଙ୍କା ନେଲା କିଏ?
କଣ ହେଲା? 5 ଲକ୍ଷ ଟଙ୍କା କିଏ ନେଇଛି?
ହଁ ଶଙ୍କର, ଗଡରେଜ ଚାବି ମୋ ପାଖରେ ଅଛି, ଆଟାଚ ଚାବି ମୋ ପାଖରେ ଅଛି, କିନ୍ତୁ ଆଟାଚରେ ଟଙ୍କା ନାହିଁ।
ଏ ସବୁ ବାପା ଡୁପ୍ଲିକେଟ ଚାବିର କାରବାର। ଏ ଶଳା ଡୁପ୍ଲିକେଟ ଚାବି ଧରି କିଏ କାରବାର କରୁଛି?
ଆରେ ଶଙ୍କର ଶୁଣ, ଏ ନାଇଁ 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 ଶଙ୍କର ନାଇଁ, ଏ ଡୁପ୍ଲିକେଟ୍ ଚାବି କଲା କିଏ ମୁଁ ବି ବୁଝିପାରୁନି।
ହେଇ, ଛିଡ଼ା ହେଇଛ। ଯାଅ ଯାଅ ଯାଅ, ପୋଲିସକୁ ଫୋନ କର, ଯାଅ।
ପୋଲିସ ଷ୍ଟେସନ ଏ ବାବଦରେ ଯିବା ଆଦୌ ଦରକାର ନାହିଁ। ଯଦି ଚୋର ଚୋରି କରିକି ନେଇଥାନ୍ତା ତାହେଲେ ହୁଏତ ପୋଲିସ ଷ୍ଟେସନରେ ମୁଁ ଖବର କରିଥାନ୍ତି, କିନ୍ତୁ ଏ ଚୋରି ଏଇ ଘର ଲୋକ କେହି ଜଣେ କରିଛି।
କିଏ ସେ ଟଙ୍କା ଚୋରି କଲା ମୁଁ ସେୟା ଭାବୁଛି।
ମୁଁ ତ ସେଇ କଥା ଭାବୁଛି। ଏ ପରିବାର ସମସ୍ତଙ୍କୁ ଡାକି ପଚାରିବି, ସମସ୍ତେ ଆଜି ମୋ ମୁଣ୍ଡ ଛୁଇଁ ନିୟମ କରି କହିବେ କେହି ଟଙ୍କା ଦେଖେଇ ନାହାନ୍ତି ବୋଲି। ଆରେ ଶଙ୍କର, ମୋ ପାଇଁ 5 ଲକ୍ଷ ଟଙ୍କା ବଡ଼ କଥା ନୁହେଁ, ବଡ଼ କଥା ହଉଛି ମୋ ଅଜାଣତରେ ମୋ ଘରୁ ଟଙ୍କା ନେଲା କିଏ। ଆଉ ଯିଏ ଥରେ ଚୋରି କରି ଆରମ୍ଭ କଲାଣି ଏଣିକି କଣ୍ଟିନ୍ୟୁଅସଲି ଚୋରି କରିବ ହିଁ ଚୋରି କରିବ। ନା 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 ନା, ମୁଁ ଡାକିବି, ସମସ୍ତଙ୍କୁ ଡାକିବି। ଆରେ ସ୍ୱାଗତ, ରଜତ, ଖୁସି, ଆରେ କୁଆଡ଼େ ଗଲ ତମେ? ତମେ ସମସ୍ତେ ଟିକେ ଆସ। ଆଜି ସମସ୍ତେ ମୁଣ୍ଡ ଛୁଇଁ ନିୟମ କରି କହିବ ତମେ କେହି ଟଙ୍କା ଦେଖିନ।
ବାପା,
ଏ ରଜତ, ତୁ ଗଡରେଜରୁ 5 ଲକ୍ଷ ଟଙ୍କା ନେଇଛୁ?
ବାପା, ମୁଁ ଟଙ୍କା ନେବି ଅଥଚ ତମକୁ ଜଣେଇବିନି? ତା ଛଡ଼ା ତମ ଅଜଣାତରେ ମୋର ଏତେ ଗୁଡ଼ା ଟଙ୍କା କ'ଣ ହବ?
ଏଇ
ଆଉ କାହିଁକି ନେବି?
ଯେତେ ସଫେଇ ଦେଲେ ବି ମୁଁ କାହାରି କଥାକୁ ଆଜି ବିଶ୍ୱାସ କରିବିନି। ତତେ ମୋ ମୁଣ୍ଡ ଛୁଇଁ ନିୟମ କରି କହିବାକୁ ପଡ଼ିବ ତୁ ଟଙ୍କା ନେଇକି ଦେଖିନୁ।
ବାପା,
ଏଠିକି ଠିଆ ହେଲୁ କାହିଁକି? ମୋ ମୁଣ୍ଡ ଛୁଇଁ ନିୟମ କରି କହ।
ବାପା, ମୁଁ
ଏଠିକି।
ନାଇଁ ବାପା, କେହି କିଛି କହିବା ଦରକାର ନାହିଁ। ଯାହା କହିବାର କଥା ମୁଁ କହିବି। ପ୍ରକୃତରେ ଆପଣଙ୍କ ଟଙ୍କା ଅନ୍ୟ କେହି ଚୋରି କରିନାହାନ୍ତି, ସେ ଟଙ୍କା ମୁଁ ନିଜେ ଚୋରି କରିଛି। କ'ଣ ମୁଁ କରିପାରିଥାନ୍ତି? ବହୁତ ଲୋକଙ୍କୁ ତ ମୁଁ ଧାର କରଜ କରିଥିଲି, ସେ ଟଙ୍କା ମୁଁ କେମିତି ଶୁଝିଥାନ୍ତି?
ତୁ ତ ବାପାଙ୍କୁ ଜଣେଇ ପାରିଥାନ୍ତୁ।
ଆରେ ମତେ କାହିଁ ପଚାରିବ? ମୁଁ ତାର କିଏ? କିଏ ମୁଁ ତାର? ମତେ କାହିଁ ପଚାରିବ? ଆଜିକି 5 ବର୍ଷ ତଳେ ରାତି ଅଧରେ ଲୁଚି ଚାପି ଘର ଛାଡ଼ି ଚାଲି ଯାଇଥିଲା। ଆରେ ମୁଁ ତ ସେଦିନ ମନା କରୁଥିଲି ଏଇଟାକୁ ମୋ ଘରେ ରଖିବା ପାଇଁ। ତମେ ଭାଇ ଭଉଣୀ ତିନିଟା କ'ଣ ପାଇଁ ମୋ ଗୋଡ଼ ହାତ ଧରି ନେଉରା ହଉଥିଲ? ଲାଭ କ'ଣ ମିଳିଲା? ସବୁ ହଉଛି ମୋ ଭାଗ୍ୟ, ଭାଗ୍ୟ।
ରୁହନ୍ତୁ ବାପା, ଏଇଟା ଖାଲି ଆପଣଙ୍କ ଅପମାନ ନୁହଁ, ମୋ ଇଜ୍ଜତ ବି ଯାଇଛି। ସେ କୋଉ ଟଙ୍କା ଚୋରି କରି କାହାକୁ ଦେଇଛି? ତାର ଯଦି ଟଙ୍କା ଦରକାର ପଡ଼ିଲା, ସେ ମୋତେ ମାଗିଥିଲେ ମୁଁ କ'ଣ ଟଙ୍କା ଦେଇପାରିନଥାନ୍ତି? ଆଉ ଲକ୍ଷ ଲକ୍ଷ ଟଙ୍କା ମୋ ପାଖରେ ଅଛି। ସେ କହୁ କାହିଁକି ଟଙ୍କା ଚୋରି କଲୁ ତୁ? ଆଜି ଏଇଠି ମାରୁ ମାରୁ ତୋତେ ମାରିଦେବି। ଶ୍ୱଶୁର ଘରେ ମୋ ମା ଛାଡ଼ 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 ମତେ ଛାଡ଼।
ଭାଇ, ନାଇଁ ଭାଇ, ନାଇଁ, ପ୍ଲିଜ ଭାଇ, ତମେ ଦିଦି ଛାଡ଼ିଦିଅ ଭାଇ, ତମେ ଦିଦି କ୍ଷମା କରିଦିଅ
ଆରେ ତାକୁ ସିନା କ୍ଷମା କରିଦେବି, ହେଲେ ମୁଁ ନିଜକୁ କେମିତି କ୍ଷମା କରିବି?
ଭାଇ।
ଆଜି ତାକୁ ମାରିବି, ମୁଁ ଆଜି ଆତ୍ମହତ୍ୟା କରିଦେବି।
ନାଇଁ ଭାଇ, ନାଇଁ ଭାଇ, ପ୍ଲିଜ ଭାଇ, ମୋ କଥା ଟିକେ ଶୁଣ ଭାଇ, ଭାଇ, ନାଇଁ ପ୍ଲିଜ ମୋ କଥା।
ଛାଡ଼ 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 ଛାଡ଼।
ଥାଉ ଥାଉ ଶଙ୍କର, ତମେ ଆଦୌ ଟେନସନ ଦିଅନି, ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ବଡ଼ ଝିଅ ବୋଲି ଏଇଟାକୁ ପିଲାଦିନରୁ ବେଶୀ ଗେହ୍ଲା କରିଥିଲି, ଅନ୍ୟମାନଙ୍କୁ ଅବହେଳା କରି ଏଇଟାକୁ ଉପରେ ବେଶୀ ଗୁରୁତ୍ୱ ଦଉଥିଲି। ଲାଭ କ'ଣ ମିଳିଲା? ସବୁ ହଉଛି ମୋ ଭାଗ୍ୟ ଦୋଷ, ଭାଗ୍ୟ। ଛି ଛି।